ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଦେଖିବାକୁ ମିଳିଛି, ଆମେ ଆସି ପହଞ୍ଚିଛୁ ଉରାଡ଼ ଗ୍ରାମ ପଞ୍ଚାୟତର ଯେଉଁ ଉରାଡ଼ ସ୍କୁଲ ରହିଛି। ଦେଖୁଥିବେ, ଇଏ ହେଉଛି ହାଇସ୍କୁଲ ପରିସର ଏବଂ ମାଇନର ସ୍କୁଲ ମଧ୍ୟ, ପ୍ରାଇଭେଟ୍ ଯେଉଁ ମାଇନର ସ୍କୁଲ ଥିଲା, ସେଠି ମଧ୍ୟ ସଫେଇ ଚାଲିଥିଲା। ମା ମଙ୍ଗଳା ଯୁବକ ସଂଘ ଆଜି ପ୍ରତି ରବିବାର ସଫେଇ କରୁଛନ୍ତି। ଆମେ ଆମ ନଜର ଆଜି ପଡ଼ିଛି। ଆମେ ସେଇ ସମୟରେ ଯାଉଥିଲା ସମୟରେ ଆମେ ଦେଖିଲୁ ଯେ ସଂଘର ସବୁ ପିଲାମାନେ ସଫେଇ କରୁଛନ୍ତି। ଆପଣ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଟିକେ ଆସିବା ପାଇଁ ଯେ ପ୍ରତିକ୍ରିୟା ନେବା ଯେଉଁମାନେ ସବୁ ସଫେଇ କରୁଛନ୍ତି ଏବଂ କାହିଁକି ଏଭଳି ଗୋଟେ ସେ କାହିଁକି ଏଭଳି ଗୋଟେ କାହିଁକି ସେ ଏଭଳି କାର୍ଯ୍ୟ କଲେ ଆଉ କାହିଁକି କେଉଁ କେଉଁ ଜାଗା ସବୁ କରୁଛନ୍ତି ଆଉ ଆଗାମୀ ଦିନରେ କେଉଁଠି ସବୁ କରିବେ। ଆପଣଙ୍କ ନାଁ କ'ଣ?
ମା ମଙ୍ଗଳା ଯୁବ ସଂଘର ସଭାପତି ଆଜ୍ଞା ତପନ କୁମାର ଭୋଇ କହୁଛି।
ଆପଣ ଯେଉଁ ସଫେଇ କରୁଛନ୍ତି, ଏଇ ଆଜି ନା ଇଏ ପ୍ରତିଦିନ?
ନାଇଁ, ରବିବାର କ'ଣ ଆମର ପ୍ରୋଗ୍ରାମ୍ ଅଛି, ଏଇ ଗାନ୍ଧୀ ଜୟନ୍ତୀ ପ୍ଲସ୍ ହଲିଡ଼େରେ ସବୁ ଆମେ ଏଇ ପ୍ରୋଗ୍ରାମ୍ କରୁ ଆଜ୍ଞା।
କେଉଁ କେଉଁ ପିଲାମାନେ ସବୁ, ନାଁ ସବୁ କ'ଣ ସବୁ?
ଆମର ଅଛନ୍ତି ସମ୍ପାଦକ ସୁଭାଷ ଭୋଇ ଅଛନ୍ତି, ଆଉ ଆମର ବୟସରେ କର୍ମକର୍ତ୍ତା ଯେଉଁ ମେମ୍ବର ଅଛନ୍ତି ବଳରାମ ରାଉତ, ଆଉ ସନାତନ ଭୋଇ, ସଞ୍ଜୟ ଭୋଇ, ଆଉ ଆମର ଯିଏ ସରପଞ୍ଚ ଅଛନ୍ତି ରାକେଶ, ତାଙ୍କ ହଜବେଣ୍ଡ ଅଛନ୍ତି ରାକେଶ ରାଉତ, ଆଉ ଖୋକ ଦୀପ୍ତିକାନ୍ତ ଭୋଇ, ଆଉ ନରି ଭାଇ।
କେଉଁ ଖାଲି କେବଳ ଏଇ ଗାଁ ଭିତରେ ସଫେଇ ହେଉଛି ନା ଆଉ କେଉଁ ଜାଗା?
ଆମେ ଆଜି ଧାରା ଚିନ୍ତା କଲୁ ଯେ ନାଇଁ, ସବୁ ସ୍କୁଲର ପରିସର ଆମେ ସଫା କରିବୁ। ୟୁପି ସ୍କୁଲ, ହାଇସ୍କୁଲ ଆମେ ସଫା କରୁଛୁ।
ମୋ ସହିତ ଆଉ ଜଣେ ବି ଅଛନ୍ତି। ଆପଣ ନାଁ କ'ଣ? ସେମିତି କ୍ୟାମେରା ହେବନି।
ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅକ୍ଟୋବର 2 ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ମା ମଙ୍ଗଳା ଯୁବକ ସଂଘର ମୁଁ ସମ୍ପାଦକ। ଏ ଅବସରରେ ଆଜି ଆମେ ଚିନ୍ତା କଲୁ କି ସଂଗଠନର ସମସ୍ତ ପିଲା ବସି ଚିନ୍ତା କଲୁ ଯେ ଆଜି ସ୍କୁଲର ଦୁଇଟା ଆମର ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଅଛି, ତା ପରିସରକୁ ସଫା କରିବା। ଆଉ ସମସ୍ତ ପିଲା ଏକଜୁଟ ହେଇକି ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି।
ଏମିତି କେତେ ବାଟ ଆପଣ କରିବେ?
ଆମେ ସଂଗଠନ ତ ସବୁ କାମରେ ଠିଆ ହେଉଛି, ଆଉ ବି ଗାଁର ଉନ୍ନତି ଯାହା ଅସୁବିଧା ସୁବିଧାରେ ସଂଗଠନ କରିବାକୁ ବାଧ୍ୟ।
ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, ପଚାରିବା। ଜଣେ ଭାଇ ସେ ଦା ଇଏ କରୁଥିଲେ। ସବୁ ପିଲା କାମ କରିକି ଥକିଗଲେଣି।
ଭୋଇ।
ଡାକନ୍ତି କ'ଣ ଡାକ ନା?
ଡାକନ୍ତି କୁନା।
କୁନା।
ଆଜ୍ଞା।
ଗେଲରେ ବି ମଧ୍ୟ କୁହନ୍ତି ଷଣ୍ଢ ଭାଇ ବୋଲି।
ହଁ।
ନାଇଁ?
ଷଣ୍ଢ ଭାଇ ଡାକନ୍ତି ଆଉ।
ହଁ, ନାଇଁ, ଆଜି ଆପଣ କ'ଣ କରନ୍ତି? ଆପଣ କ୍ୟାମେରା ଆସୁଛନ୍ତି, ପଛପଟେ କ'ଣ ଆପଣ କ'ଣ କରନ୍ତି?
ନାଇଁ, ଆଜି କ'ଣ, ଆଜି ପିଲାମାନେ
ଆପଣ କାମ କ'ଣ କରନ୍ତି? ଆପଣ ନିଜର ବ୍ୟବସାୟ କ'ଣ?
ମୁଁ ଗୋଟେ ମେକାନିକ୍ ଅଛି।
Motor mechanic.
ଆଜ୍ଞା।
ଆଜି କ'ଣ ବନ୍ଦ?
ହଁ, ଆଜି ବନ୍ଦ। ଆଜି ଯେହେତୁ ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ସେଥିପାଇଁ ପିଲାମାନେ ଆମ କ୍ଲବ୍ ଛୁଆ କହିଲେ ଯେ ଆସ ଟିକେ ଆଜି ସ୍କୁଲ ସବୁ ସଫେଇ କରିବା, ସେଥିପାଇଁ ମୁଁ ଆଜି ରହିଗଲି।